୬ ଘଣ୍ଟାର କସରତ ପରେ ବି ମିଳିଲାନି ଯୁବକଙ୍କର କୌଣସି ବି ଖବର। ଅନେକ ପ୍ରକାର ଉଦ୍ୟମ ସତ୍ତ୍ୱେ ବି ମିଳିନାହିଁ ଯୁବକଙ୍କର କୌଣସି ଖବର। ଦେଖନ୍ତୁ କିଭଳି ଭାବରେ ଅଗ୍ନିଶମ କର୍ମଚାରୀ ଛାଣି ପକାଉଛନ୍ତି ପାଣିକୁ, କିନ୍ତୁ ତଥାପି ବି ଯୁବକଙ୍କର ଅତାପତା ନାହିଁ। ସକାଳୁ ଆତ୍ମହତ୍ୟା ଉଦ୍ୟମ କରି ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିଲେ ଜଣେ ଯୁବକ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାହ୍ନପୁର ଥାନା ଅନ୍ତର୍ଗତ ସିଧମୂଳା ବ୍ରିଜ ଉପରୁ ଜଣେ ଯୁବକ ନିଜ ସାଇକେଲଟିକୁ ରଖିଦେଇ ହଠାତ୍ ବ୍ରିଜ ତଳ ମହାନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ଗାଧୋଉଥିବା କିଛି ଗ୍ରାମବାସୀ ଏହି ଦୃଶ୍ୟ ଦେଖିବା ପରେ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। କିଛି ସମୟ ପରେ ନରସିଂହପୁର ବାଲିଝରିରୁ ଦୁଇଟି ଦମକଳ ବାହିନୀ ଏକ 12 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ଦୀର୍ଘ ୬ ଘଣ୍ଟା ପାଣି ଭିତରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି କୌଣସି ସଫଳତା ମିଳିପାରିନଥିଲା, ଯାହାଫଳରେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା ଦମକଳ ବାହିନୀକୁ।
ପକେଇ ଦେଇଥିବ, ଲୋକ ଏଠି ଡେଇଁଲେ ଯିବ କୁଆଡ଼େ? ଆଣ୍ଠିଏ ଲେଖେ ପାଣି, ଯିବ କୁଆଡ଼େ କି ଲୋକଟା? ଏଇଟା ଫାଲତୁ କଥା। ଲୋକ ବିଲକୁଲ ଏଠି ଡେଇଁନି। ଯଦି ଅଟୋବାଲା କହିଦେବ ମିଛଟା, ସେ ଗୋଟେ ବାହାର କରିକି ପଳେଇଥିବ, ସେ ବାହାରି ଅଟୋବାଲା।
ଅନ୍ୟପଟେ ଯୁବକର କୌଣସି ସଠିକ୍ ପରିଚୟ ଯାଏଁ ମିଳିପାରିନଥିବାରୁ କିଛି ଲୋକ ଏ ଘଟଣାକୁ ମିଥ୍ୟା ବୋଲି ବି କହୁଛନ୍ତି। ତେବେ ଅନ୍ୟପଟେ କିଛି ଲୋକ ଏ ଘଟଣାକୁ ନିଜ ଆଖିରେ ଦେଖିଥିବା ବି ଦାବି କରୁଛନ୍ତି କିଛି ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟେଇଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.